ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରୁ ଆମେ ଇଂରାଜୀ ଅ ଆ ସହିତ ଇଂରାଜୀ ମାତ୍ରା ସବୁ ଶିଖିଥିଲେ, ନାହିଁ କି? ଆଜି ଆମେ ଆକାର ଠାରୁ ଔକାର ପର୍ଯ୍ୟନ୍ତ ମାତ୍ରାକୁ ବ୍ୟବହାର କରି ଇଂରାଜୀରେ କିପରି ନାମ ଲେଖାଯାଏ, ତାହା ଆମେ ଶିଖିବା।
ମନେକର ମୁଁ ଏଇଠି ଗୋଟେ ନାଁ ଲେଖୁଛି, ହେଉଛି ଆକାଶ। କ'ଣ ଲେଖୁଛି? ଆକାଶ। ଆମେ ଜାଣିଛେ ଆ ବନାନ ଆମର ହେଉଛି ଏ ହେଲା। କା ବନାନଟା କ'ଣ ହେବ? ପରେ ଆକାର ଲାଗିଛି ନା, ଆମେ କ ପାଇଁ ଏଠି କେ ଲେଖିବା। ଏଠି ଆକାର ଲାଗିଛି, ଆ ବନାନରେ କ'ଣ ଅଛି? ଏ ଅଛି। ତ ଏଠି ଆକାର ଏଠି ଏ ହେବ, ଆକା। ତାଲବେଶ ବନାନ ଆମେ ଜାଣିଛେ, ତାଲବେଶ ହେଉଛି SH, ଆକାଶ। ଆମେ ଲେଖିବା ଏଇଠି ଧର ବନିତା, ବ ନରସିନି ତରକାରତା, ବନିତା। ଆମେ ବ ବନାନ ଜାଣିଛେ, ବ ହେଉଛି BA, ବ ନର ହର୍ଷଇକାର ଲାଗିଛି ଏଠି, ଦନ୍ତେ ନର ହର୍ଷଇ ଲାଗିଛି ଏଠି। ତ ଆମେ ଏଠି ଦନ୍ତେ ନ ପାଇଁ ଏନ୍ ଲେଖିଲେ, ଆଉ ହର୍ଷଇକାର ଆମେ ଜାଣିଛେ ହର୍ଷଇ ବନାନ I ଅଛି, ତ ଏଠି ହର୍ଷଇକାର ପାଇଁ ଆମେ I ଲେଖିଲେ, ବନି ହେଇଗଲା ଏଠି। ତରେକାର ତା, ତ ପାଇଁ ଆମେ ଏଠି ଟି ଲେଖିଲେ, ଆକାର ଲାଗିଛି ନା ତରେ, ତ ଆମେ ଆ ବନାନ ଜାଣିଛେ ଏ, ତରେ ଆକାର ଏଠି ହେଇଯିବ TA, Banita. ମନେକର ଆମେ ଏଠି ଲେଖିବା କ'ଣ କଲେ ଦେଖି? ବୀଣା। କ'ଣ ଲେଖିବା? ବୀଣା। ବ ପାଇଁ ଆମେ ବ ଜାଣିଛେ BA, ଆମେ ଏଠି BA ନ ଲେଖିକି ବି ଲେଖିବା ବ ପାଇଁ। ଆଉ ଏଠି ତ ଦୀର୍ଘଇକାର ଲାଗିଛି, ଦୀର୍ଘ ବନାନ କ'ଣ ଅଛି ଆମର? ଡବଲ ଇ ଅଛି। ତ ବଡ଼ ଦୀର୍ଘ ବିଟା କ'ଣ ହେଇଯିବ? BEE ବି। ମଧ୍ୟଣ ପାଇଁ ମଧ୍ୟଣରେ ଆକାର ଲାଗିଛି ନା ଏଠି, ମଧ୍ୟଣ ଯେଉଁ NA, ଆମେ ଖାଲି ଏଠି ଏନ୍ ଲେଖିଲେ, ଆଉ ଆକାର ପାଇଁ ଆମେ ଆ ବନାନ ଯାହା ଅଛି ଏଠି ଆମେ ତାହା ଲେଖିବା। ଏ ଅଛି ବୀଣା, ଏଠି ହେବ ବୀଣା, NA ହେବ ଣା। ମନେକର ଏଠି ଅଛି ସୁବାସ। କ'ଣ ଅଛି? ସୁବାସ। ସୁବାସ ବନାନ କ'ଣ ହେବ? ଦନ୍ତେଶ ବନାନ ଜାଣିଛେ ଆମେ SA, ନାଇଁ କି? ଦନ୍ତେଶ SA, ଦନ୍ତେଶର ଏଠି ହର୍ଷକାର ଲାଗିଛି, ତ ଆମେ ଦନ୍ତେଶ ପାଇଁ ଏଠି ଏସ୍ ଲେଖିଲେ। ହର୍ଷ ବନାନ ଆମର କ'ଣ ଅଛି ସେଠି? ହର୍ଷ ବନାନ ଏଠି ଅଛି you, ତ ଏଠି ଦନ୍ତେଶର ହର୍ଷ ସୋ ପାଇଁ ଏଠି SU ହେଇଗଲା, ସୋ ହେଲା। ତାପରେ ବ ବନାନ ଜାଣିଛେ ଆମେ BA, କିନ୍ତୁ ଏଠି ବରେ ଆକାର ଲାଗିଛି, ତ ବ ପାଇଁ ଆମେ ଏଠି ବି ଲେଖିଲେ। ଏଠି ଆ ବନାନ ଆମର ଏ ଅଛି, ତ ଏଠି ପରେ ଆକାର ବା ହେଇଯିବ BA। ଆଉ ମୂର୍ଦ୍ଧନ୍ୟ ବନାନ ଆମେ ଜାଣିଛେ SH, ସୁବାସ। ମନେକର ଏଠି କ'ଣ ଅଛି କହିଲେ ଦେଖି? ଦୁତି। କ'ଣ ଅଛି? ଦୁତି ହେଲା। ଦ ବନାନ ଜାଣିଛେ ଆମେ DA ଦ, କିନ୍ତୁ ଏଠି ଦରେ ଦୀର୍ଘକାର ଲାଗିଛି। ଆମେ ଦୀର୍ଘ ବନାନ ଏଠି କ'ଣ ଲେଖା ହେଇଛି? ଦୀର୍ଘ ବନାନ ଲେଖା ହେଇଛି କ'ଣ କଲେ ଦେଖି? ଡବଲ ଓ। ତ ଏଠି ଦ ପାଇଁ ଆମେ ଡି ଲେଖିଲେ, ଆଉ ଦୀର୍ଘକାର ପାଇଁ ଆମେ ଦୀର୍ଘ ବନାନ ଯାହା ଅଛି ଏଠି ଆମେ ତାହା ଲେଖିବା। ଡବଲ ଓ ଅଛି ଦୀର୍ଘ ବନାନ, ଦୀର୍ଘକାର ପାଇଁ ଆମେ ଡବଲ ଓ ଲେଖିଲେ ଦୁ। ଆଉ ଏଠି ତରେ ଦୀର୍ଘଇକାର ଲାଗିଛି, ତ ପାଇଁ ଆମେ ଟି ଲେଖିଲେ। ଦୀର୍ଘ ବନାନ ଯେଉଁ ଡବଲ ଇ ଅଛି ଏଠି ଆମେ ଡବଲ ଇ ଲେଖିଲେ, ଦୁତି। ମନେକର ଏଇଠି ଆମେ କ'ଣ ଲେଖିବା? ନାମ ଲେଖିଛେ ଏଠି କୃପା, କୃପା ଲେଖିଲେ ଏଇଠି ହେଲା। ତ ଆମେ ଜାଣିଛେ କ ବନାନ ହେଉଛି KA, ଆମେ KA ନ ଲେଖି କରେ ରୁକାର ଲାଗିଛି ଯେଉଁ, କ ପାଇଁ ଆମେ ଏଠି କେ ଲେଖିଲେ। ରୁ ବନାନ ଆମର କ'ଣ ଅଛି? RU ଅଛି। ତ କରେ ରୁ କ୍ରୁ ପାଇଁ କ'ଣ ଲେଖିବା ଆମେ? KRU ଲେଖିବା ହେଲା। ଆଉ ପରେ ଆକାର ଲାଗିଛି, ପ ପାଇଁ ପି ଲେଖିଲେ। ଆ ବନାନ ଏ ଅଛି, ତ ଆକାର ପାଇଁ ଆମେ ଏଠି ଏ ଲେଖିଲେ, କୃପା। ମନେକର ଏଠି ଜଣଙ୍କ ନାମ କ'ଣ ଅଛି? ମେଘା। କ'ଣ ଅଛି? ମେଘା ହେଲା। ଆମେ ମୋ ପାଇଁ ଏଠି ଏମ୍ ଲେଖିବା। ମରେ ଯେଉଁ ଏକାର ଲାଗିଛି, ଏ ବନାନ ଆମର ଇ ଅଛି, ତ ମୋର ଏକାର ମେଟା କ'ଣ ହେଇଯିବ? ME, ମେ ଘା। ଘ ବନାନ ପାଇଁ ଆମେ GHA ଘ ନା, ଆମେ GHA ନ ଲେଖିକି GH ଲେଖିଲେ। ଏ ବଦଳରେ ଆମର ଆକାର ଯେଉଁ ଏ ଲେଖା ହେଇଛି ଏଠି, ଏଠି ଆମେ ଏ ଲେଖିଲେ, ମେଘା। ମନେକର ଏଇଠି ଜଣଙ୍କ ନାମ ହେଉଛି ଶୋଭା। କ'ଣ କଲେ ଦେଖି? ଶୋଭା ହେଲା। ତାଲବେଶ ପାଇଁ ଆମେ ଏଠି SH ଲେଖିବା, SHA ନ ଲେଖି SH ଲେଖିବା। ଆଉ ଯେଉଁ ଓ କାର ଲାଗିଛି ଏଠି ଆମର ଓ ବନାନ କ'ଣ ଅଛି ସେଠି? ଓ ଅଛି, ତ ଆମେ ଏଠି SHO ଲେଖିବା। ତାଲବେଶ ପାଇଁ SH ଲେଖିଲେ, ଓ କାର ପାଇଁ ଓ ଲେଖିଲେ, ସୋ ଭା। ଭ, ଆମେ ଭ ପାଇଁ ଏଠି BH ଲେଖିଲେ, ଆଉ ଆକାର ପାଇଁ ଏ ଲେଖିଲେ, ଶୋଭା। ମନେକର ଏଠି ଜଣଙ୍କ ନାମ ହେଉଛି ଗୌରବ। କ'ଣ ତା ନାଁଟା? ଗୌରବ ହେଲା।
ଗରେ ଏଠି କ'ଣ ଲାଗିଛି? ଔକାର ଲାଗିଛି। ଆମର ଯେଉଁ ଗୋ ବନାନ ଜି ଏ, ଆମେ ଜି ଏ ବଦଳରେ ଜି ଲେଖିଲେ। ଆଉ ଔକାର ପାଇଁ ଔକାର ବନାନ, ଔ ବନାନ କ'ଣ ଲେଖା ହେଇଛି? ଏ you ଲେଖା ହେଇଛି। ତ ଆମେ ଏଠି ଗଉ ପାଇଁ ଜି ଏ you ଗଉ ଲେଖିଲେ, ଆଉ ର ପାଇଁ ଆର୍ ଏ ଲେଖିଲେ, ବ ପାଇଁ ବି ଏ ଲେଖିଲେ। ହେଇଗଲା ଗୌରବ।
ମନେକର ଜଣେ ପିଲାର ନାମ ହେଉଛି ସୈନିକ। ତ ଆମେ ଏଠି ଦନ୍ତେଶ ପାଇଁ ଏସ୍ ଲେଖିଲେ। ଐ ବନାନ ଅଛି ଆମର ଏ I, ତ ଐକାର ହେବ ଏଠି ଏ I. ସଇ ହେଲା ଏସ୍ ଏ I. ତାପରେ ନରେ ହର୍ଷେଇ ନି ଅଛି, ଦନ୍ତନ ପାଇଁ ଏନ୍ ଲେଖିଲେ। ହର୍ଷଇକାର ପାଇଁ ଆମେ I ଲେଖିଲେ। ହର୍ଷେଇ ବନାନ I ନା, ତ ହର୍ଷଇକାର ପାଇଁ ଆମେ I ଲେଖିଲେ। ତାପରେ କ ବନାନ ଅଛି, କ ହେଉଛି କେ ଏ। ତାହେଲେ ସୈନିକ ବନାନ ହେଲା SAINIKA, ସୈନିକ।
ଆମେ ଏଇ ଭିଡ଼ିଓରେ କେବଳ ଆକାର ଠାରୁ ଔକାରକୁ ଲଗାଇ କିପରି ନାମ ଲେଖାଯାଉଛି ତାହା ଆମେ ଜାଣିଲେ।